ଆଉ ନିର୍ବାଚନ ଲଢ଼ିବେନି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମା। ତାଙ୍କ ସ୍ଥାନରେ ତାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମା ଆଜିର ଆଳିର ବିଧାୟକ ପ୍ରାର୍ଥୀ ଭାବରେ ଲଢନ୍ତୁ ବୋଲି ସେ ଚାହାନ୍ତି। ଆସନ୍ତା ନିର୍ବାଚନରେ ଦେବସ୍ମିତା କଂଗ୍ରେସ ଟିକେଟ୍ରେ ଲଢ଼ିବାକୁ ଆଗ୍ରହୀ ଅଛନ୍ତି ଏବଂ ସେଥିପାଇଁ ଦେବସ୍ମିତା ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେବାକୁ କଂଗ୍ରେସ ନିର୍ବାଚନ କମିଟି ନିକଟରେ ଆବେଦନ ମଧ୍ୟ କରିଛନ୍ତି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବାପା ଦେବେନ୍ଦ୍ର ଶର୍ମା। ସେପଟେ ଦେବସ୍ମିତା କହିଛନ୍ତି, ତାଙ୍କ ଜେଜେବାପା ଓ ବାପା ହେଉଛନ୍ତି ତାଙ୍କର ଆଦର୍ଶ।
ମୁଁ ନିର୍ବାଚନ ଲଢ଼ିବିନି ବୋଲି ନିଷ୍ପତ୍ତି କରିଛି। ମୋ ଝିଅ ବି ଡାକ୍ତର, ତାକୁ ମୁଁ କହିଲି ଲଢ଼ିବ ଯଦି ନିର୍ବାଚନରେ, ସେ ବି କଂଗ୍ରେସ ରାଜନୀତିରେ ସମ୍ପୃକ୍ତ ଥିଲା ଏବଂ ସେ ଆଗଭର ହେଇଛି ଲଢ଼ିବା ପାଇଁ। ମେନ୍ କଥା ହେଲା, ସବୁ ଜାଗାରେ ଏବେ ଯୁବକମାନଙ୍କୁ ଆଗକୁ ଆଣିବା ଦରକାର।
ମୋ ଜେଜେବାପା ଜଣେ ଡକ୍ଟର ଥିଲେ, ଡକ୍ଟର ଦିବାକର ନାଥ ଶର୍ମା। ଡକ୍ଟର ହେଲା ପରେ ସେ ରାଜନୀତିରେ ଏଣ୍ଟର କରିକି ଚେୟାରମ୍ୟାନ୍ ହେଇକି ଏବଂ MLA ହେଇକି ଲୋକଙ୍କ ସେବା କରିଥିଲେ। ମୋ ବାପା ଆଳିର ପୂର୍ବତନ ବିଧାୟକ ବି ରହିଛନ୍ତି, ଶ୍ରୀ ଦେବେନ୍ଦ୍ର ଶର୍ମା। ମୁଁ ସେଇଥିପାଇଁ ସେ ଦୁଇ ଜଣଙ୍କୁ ମୋ ଜୀବନର ସବୁଠାରୁ ବଡ଼ ଆଇଡଲ୍ ବୋଲି ମାନେ, କନସିଡର କରେ। ତାଙ୍କୁ ସବୁବେଳେ ମୁଁ ତାଙ୍କଠାରୁ ପ୍ରେରଣା ନେଇଛି। ତ ତାଙ୍କ ପଥରେ ଆଗକୁ ଯାଇକି ମୁଁ ଡାକ୍ତରୀ ସହିତ ଆଜିକା ଦିନରେ ରାଜନୀତିକୁ ଓହ୍ଲେଇଛି ଲୋକଙ୍କ ସେବା କରିବା ପାଇଁ।